Hi friends, good morning. ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି କହିବେ। ଆମେମାନେ ସମସ୍ତେ ବହୁତ ହି ବଢ଼ିଆ ଅଛୁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ମିନ୍ସ ଫଣ୍ଡେ ସମସ୍ତଙ୍କ ପାଇଁ ଥିବ, ବଟ୍ ଆମ ପାଇଁ ପୁରା ବିଜି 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 ବିଜି। ମୋ ଝିଅ ଦେଖ କେମିତି ଡ୍ରାମା। ସେ ପୁଣି ଟିଚର୍ ହେଇଛି, ଇଏ ପୁଣି ଷ୍ଟୁଡେଣ୍ଟ ହେଇଛି। ତ ସେୟା ସଣ୍ଡେ ଦିନ ବିଲକୁଲ କାମ ସରେନି। 10:40 ହେଲାଣି, ବ୍ରେକଫାଷ୍ଟ ସରିଛି କିନ୍ତୁ ଗାଧୁଆ ପାଧୁଆ କିଛି ବି ହେଇନି। ଆଉ ଲାଇଟ୍ଟା ବି ପଳେଇଲା, ମସଲା ବଟା ହେଇପାରିଲାନି। ତରକାରୀ କରିଦେଇଛି, ମାଛ ତରକାରୀ କରିଦେଇଛି ସକାଳୁ ମସଲା ବାଟିକି, ବଟ୍ ପ୍ରନ୍ ଟିକେ ଆଣିଛନ୍ତି, ତାକୁ ବନେଇବି। ଚାଲନ୍ତୁ କିଚେନକୁ ଯାଇକି କଥା ହୁଏ। ଇଏ ଆର ପଢ଼ୁଛି, ସ୍ପେଲିଂ ଟେଷ୍ଟ ଅଛି, ସେ ପଢ଼ୁଛି। ଏଠି ଆମ ବାବୁ, ସେ ତାଙ୍କ ପଢ଼ାରେ ବ୍ୟସ୍ତ, ସେ ତାଙ୍କ ପଢ଼ାରେ ପୁରା ବ୍ୟସ୍ତ। ତ ସେୟା କିଚେନକୁ ପଳେଇ ଆସିଲି। ଦେଖନ୍ତୁ ସକାଳୁ ମାଛ ତରକାରୀ। ଆଉ ମୋର ଏଇଟାକୁ ଇଗ୍ନୋର କରିଦେବେ, କାହିଁକିନା ଏଇଟା ମୋର ଚିରି ଯାଇଛି ଏଲେସ୍ଟା। ରୋଷେଇ କରିବା ପାଇଁ ଠିକ୍ ହୁଏ ସକାଳୁ ପାଲଟିକି। ତ ଏଇଟା ମାଛ ତରକାରୀ, ମାଛ ବେସର ବନେଇ ଦେଇଛି, ଡାଲମା ହଜବେଣ୍ଡଙ୍କ ପାଇଁ। ଚାଲନ୍ତୁ ଆଗକୁ ଆଗକୁ ଆସ। ଏଠି ଆଳୁ ସିଝେଇଛି, ଆଳୁ ପ୍ରନ୍ ତରକାରୀ ହେବ। ଏଠି ରହିଲା ଆମର ଭାତ। ଫୁଲ ଆସିଛି, ଏଇଟା ପାଇଁ ଚିନ୍ତା, ଆ ପାଇଁ ବତୁରେଇଛି ଚାଉଳ, ୟାକୁ ଭାଜିବି। ମାଛ ରଖିଛି, ବାବୁ ଆମର ତରକାରୀ ଖାଇବେନି, ତ ତାଙ୍କ ପାଇଁ ମାଛ ଭଜା ହେବ। ସିମ୍ପଲ୍, ଟିକେ ହଳଦୀ ଲୁଣ ପକେଇ ଗଡ଼େଇବା କଥା, ସେ ଖାଇବେ। ଆଉ କ'ଣ, ଚାଉଳ ବତୁରେଇଛି, ପିଠଉ ଭଜା ହେବ। ତ ଏତିକି କାମ ଅଲରେଡ଼ି ସକାଳୁ ହେଲାଣି। ରୁଟି କରିକି ଖାଇସାରିଲୁଣୁ, କାହିଁକିନା 10:40 ହେଲାଣି, ତ ରହିହେବନି। ସଣ୍ଡେ କେଉଁମାନଙ୍କ ପାଇଁ ଭଲ ଲାଗୁଥିବ, କିନ୍ତୁ ମୋତେ ସଣ୍ଡେ କେବେ ବି ପସନ୍ଦ ନାହିଁ। ସତ କହୁଛି, ମୋତେ କେବେ ବି ପସନ୍ଦ ନାହିଁ, କାହିଁକିନା ସଣ୍ଡେରେ ମୋର କିଛି ବି କାମ ସରେନି, କିଛି ବି ସରେନି। ଆହୁରି ଅଛି ତିନିଟା ଆଇଟମ୍ କରିବା ପାଇଁ। ଫୁଲ ଭଜା ହେବ, ମାଛ ଭଜା ହେବ, ଆଉ ପ୍ରନ୍ ତରକାରୀ ହେବ। ତ ଏଇ ତିନିଟା ହେବ। ତ ଲାଇଟ୍ ପଳେଇଛି, ବଟା ବଟି ହେଇପାରିବନି। ଅଧା ବାଟିଛି, ଦେଖନ୍ତୁ ଅଧା ବାଟିଛି, ସେ ଅଛି ସେମିତି। ତ ପ୍ରନ୍ ପାଇଁ ବାଟିଛି କ'ଣ ନା ନଡ଼ିଆ ଦେଇକି ବନେଇ, ମୋତେ ବହୁତ ବଢ଼ିଆ ଲାଗେ। ନଡ଼ିଆ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଗୋଟା ଧନିଆ, ସେତିକି ବାଟିଛି। ନଡ଼ିଆ ସହିତ ଧନିଆର କମ୍ବିନେସନ୍ ଅସମ୍। ତ ବାଟିଛି, ଦେଖାଯାଉ ଲାଇଟ୍ କେତେବେଳେ ଆସିବ, ବନେଇ ଦେଖ ତେଲ।
ସେ ଛୋଟ ପିଲା।
ଛୋଟ, ତମେ ସେମିତି କୁହନି, ହେଲା?
ପାଣି ପିଅ।
ହେଲା।
ପାଣି ପିଅ, ପାଣି ପିଅ ଫାଷ୍ଟରେ, କୁଲ୍ ହବ। ହଁ, ପାଣି ପିଅ। ସେ ଛୋଟ ପିଲାଟା, ତମେ ତାକୁ ବୁଝେଇବ ନା।
ଗରମ ପାଣି ଦେଇଦେବା। କଷା ହେଇଗଲାଣି। କଭର ଇଏ ବାସ୍ ହେଇଯିବ। ଦେଖନ୍ତୁ, ଲଞ୍ଚ ଟାଇମ୍ ହେଲାଣି, 1 ବାଜିଗଲାଣି। କଖାରୁ ଫୁଲ ଭଜା ବସେଇଛି। ଏଇଟା ଗରମ ଗରମ ଖାଇଲେ ବଢ଼ିଆ ଲାଗିବ। ତ ଏବେ ତାକୁ ଭାଜୁଛି, ହେଇଗଲା ପରେ ଖାଇବା। ଜଷ୍ଟ ଗୋଟେ ଭାଡ଼ି ପକେଇଛି। ଏଇଟା ଦେଖନ୍ତୁ, ଆମ ଘରେ ଗୋଟେ ପ୍ରୋବ୍ଲେମ୍, କଲର୍ ଠିକ୍ସେ ଦେଖାଯାଏନି, ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। କିନ୍ତୁ ଏମିତି ଦେଖିବେ ପୁରା ଲାଲ ଲାଲ ଭଜା ହେଇଛି। ତ ମାଛ ଭଜା, ଆଉ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ନା, ଚିଙ୍ଗୁଡ଼ି ବରା। ଚିଙ୍ଗୁଡ଼ିକୁ ଛେଚିକି ପିଆଜ, କଞ୍ଚା ଲଙ୍କା ବ୍ୟାଟର ଲଗେଇକି ତାକୁ ମୁଁ ଫ୍ରାଏ କରିଛି। ଆଉ ଯେଉଁ ବୋଇତା ଫୁଲର ଯେଉଁ ନାଡ଼ ଗୁଡ଼ାକ ବାହାରେ ନା, ମାନେ ଯେଉଁ ଛୋଟ ଛୋଟ ଡିମ୍ବ ଗୁଡ଼ାକ, ତାର ମୁଣ୍ଡି ଗୁଡ଼ାକ, ସେଗୁଡ଼ାକ ଦେଇକି ଭାଜିଛି, ପୁରା ଟେଷ୍ଟି। ଚାଲନ୍ତୁ, ସେଇଟା ହେଇଗଲା, ବାହାର କରିଦେବା। ଇଏ ଗୋଟେ ବାଡ଼ି ହେଇଗଲାଣି। ଏଠି ଗୋଟେ ଭଜା ବସିଛି। ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଦେଖ, ଏଇଟା ଚିଙ୍ଗୁଡ଼ି। ଆଉ ଏତିକି ଫୁଲ ଭାଜିବିନି, ଏତିକି ରହିବ। ଏଇଟା ଗୋଟେ ହେଇଗଲା ପରେ ବାସ୍ ୟାକୁ। ଏଠି ଦେଖ, ଅଛି ଡାଲମା, ଏଥିରେ ମାଛ ଅଛି, ମାଛ ତରକାରୀ। ଏଠି ଦେଖ, ଫୁଲ ଭଜା, ମାଛ। ତ ଦେଖ, ଆଜିର ସଣ୍ଡେ ଏତିକି କରିବାକୁ ଏକା ଦିନ ଯାକ ଟାଇମ୍ ପଳେଇଗଲା। ଡାଲମା। ଦିଦି ରେଡ଼ି। ଦିଦିର ଆଜି ମୁଡ୍ ଟିକେ ଖରାପ ଅଛି, କିନ୍ତୁ ଦିଦିର ଆଇଟମ୍ ହେଇଛି। ଦିଦି, ଦିଦି, ଏ ଭିତରେ କ'ଣ ଖାଇବ? ଦିଦି ଆଜି ରାଗିଛି।
ଦିଶା ରାଗିନି, ଦିଶା
ହଁ, ଦିଶା ରାଗିନି। ଦିଶା ଯୋଗୁଁ ତ ସବୁ ଶୁରୁଆତ ହେଉଛି ନା। ଆସ, ଜଲ୍ଦି ଆସ, ଚାଲ ବାଢ଼ିବା, ଖାଇବା। କେତେ ସୁନ୍ଦର ଦେଖାଯାଉଛି ଆଜି ସବୁ ଜିନିଷ, କିନ୍ତୁ ଆମ ବାବୁ କିଛି ଖାଇବେନି କହୁଛନ୍ତି। ମୁଣ୍ଡ ମିରିକାଳି ମାଛଟା ନା?
ଭଜା ମାଛ ଭଲ ହେଇଛି।
ହୁଁ, ଭଜା, ହଁ, ଛୋଟଟା ନା। ମୁଣ୍ଡ ମୋର ଫେଭରେଟ୍।
ହଁ।
ମାଛ ଭଜା ଭଲ ଲାଗୁଛି। ରାତି କିଛି ରୋଷେଇ ନାହିଁ, ଯେତିକି ରନ୍ଧା ହେଇଛି ନା, ଭଜା ଭଜି ସରିଯିବ, ତରକାରୀ ରହିବ ସବୁ। ଦିଦି, ହାତ ତଳୁ ବାହାର କରେ, ହାତ ତଳୁ ବାହାର କରେ। ଶୁଭୁନି ଶୁଭୁନି ହେଲେ ପିଲାଟା ମୋର। ଚାଲ ଖାଇଦେବା। ତମେ ଝୋଳ ଖା। ମାଛ ଭଲ ଲାଗୁନି?
ଏ କ'ଣ
କଣ?
କ'ଣ?
ବନ୍ଦ କରିଦେ ମୋ ମୋବାଇଲ।
ଫୋନଟା କହୁନୁ।